ଜୟ ଭୋଳା ବାବା। ତ ଏଇଠି ଦେଖନ୍ତୁ, ଏଇଟା ଆକ୍ଚୁଆଲି ଶୀତଳ ଷଷ୍ଠୀର ଭିଡ଼ିଓଟା। ତ ମୁଁ ନିଜେ ହିଁ ଭୁଲି ଯାଇଥିଲି ଭିଡ଼ିଓ କରିଥିଲି ବୋଲି। ତ I Hope କି ଆପଣମାନେ ବୁଝିପାରୁଥିବେ। ଆଉ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ ଭିଡ଼ିଓକୁ, ସେମିତି ଭଲ ପାଇବା ଦିଅନ୍ତୁ, ଲାଇକ୍ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ବହୁତ ସାରା ବାଣ ଫୁଟୁଛି। ଆପଣମାନେ ଜାଣିଥିବେ ବାହାଘର କେତେ ଧୁମଧାମରେ, ଆଉ ସେ ପୁଣି ଶିବ ପାର୍ବତୀ। ଆଉ ଆମ ଗାଁରେ ଏତେ ବଢ଼ିଆ ସେ ସେଲିବ୍ରେସନ୍ ହୁଏ, ଆଉ କ'ଣ କହିବି, ମାନେ ବହୁତ ବଢ଼ିଆ ସେ ସେଲିବ୍ରେସନ୍ ହୁଏ। ତ ଯାହା ମୁଁ ଫାଇନାଲି କେମିତି ଗାଁକୁ 3 ବର୍ଷ ପରେ ଆସିଲି, ତାପରେ ଏସବୁ ଜିନିଷ ମୋତେ ସୁଯୋଗ ମିଳିଲା ଦେଖିବା ପାଇଁ, ଆଉ ବହୁତ ହି ଖୁସି ମାନେ ମୋତେ ଲାଗୁଥିଲା। ଆକ୍ଚୁଆଲି ମୋତେ ବି ଏ ଶିବ ପାର୍ବତୀଙ୍କ ବାହାଘର ସେତେବେଳେ ଦେଖେ, ପିଲାଦିନେ ଦେଖେ, ବଟ୍ ଏବେ ବହୁତ ବଢ଼ିଆ ସେ କରୁଛନ୍ତି। ଭୋଜି ଭାତ ହେଉଛି, ସବୁ ଲୋକ ବହୁତ ସାରା ଆସୁଛନ୍ତି। ତ ଏଠି ଦେଖନ୍ତୁ, ଫାଇନାଲି ହାତ ଗଣ୍ଠି ପଡ଼ୁଛି ଆଉ ବାଣ ବାଜା ମାନେ ପୁରା କମ୍ପି ଉଠୁଥାଏ ସେ ଏରିଆ। ତ ବହୁତ ହି ବଢ଼ିଆ ଲାଗୁଥାଏ ମାହୋଲଟା। ଆପଣମାନେ ଜାଣିଥିବେ ମନ୍ଦିର ଆଉ ପୁଣି ସେ ଶିବ ପାର୍ବତୀଙ୍କ ବାହାଘର, ତ ଆପଣଙ୍କୁ କେତେ ମାନେ ଆପଣ ନିଜେ ଫିଲ୍ କରନ୍ତୁ, ଆପଣଙ୍କୁ କେତେ ମାନେ ବଢ଼ିଆ ସେ ଲାଗୁଥିବ ସବୁ। ଆପଣଙ୍କ ଗାଁରେ ସବୁ ଏମିତି ହୁଏ କି ନାହିଁ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏଇଠି ଦେଖନ୍ତୁ, ଫାଇନାଲି ଶିବ ପାର୍ବତୀଙ୍କ ବାହାଘର ହେଉଛି। ତ ଏଇଠି ଦେଖନ୍ତୁ କେତେ ମୁଁ ଟିକେ ସୁଟ୍ କରିଦେଇଥିଲି, ବାଜା ବାଜୁଥିଲା ମଧ୍ୟ। ତାପରେ ପୁଣି ଏପଟକୁ ମୋତେ ଦେଖାଯାଇନଥିଲା, ମୁଁ ଗୋଟେ ସାଇଡ଼୍ରେ ଆସି ପୁରା କିଛିଟା ଭିଡ଼ିଓ ନେଇଥିଲି। ତ ଆପଣ ଏଇଠି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କେମିତି କ'ଣ ସବୁ ସେଲିବ୍ରେସନ୍ କଲେ। ଆଉ ଧୀରେ ଧୀରେ ଭିଡ଼ିଓ ଆକ୍ଚୁଆଲି ତାପରେ ଭୋଜି ଭାତ ମଧ୍ୟ ହେଇଥିଲା, ତାର ଭିଡ଼ିଓ ନେକ୍ସଟ ପାର୍ଟରେ ମୁଁ ପକାଇବି। ତ ଏଠି ଦେଖନ୍ତୁ, ଆଉ ଫାଇନାଲି ମୋତେ ସୌଭାଗ୍ୟ ପ୍ରାପ୍ତି ହେଇଥିଲା, ମୋତେ ବନ୍ଦେଇବାର ସୌଭାଗ୍ୟ ପ୍ରାପ୍ତି ହେଇଥିଲା। ତ ଏଠି ମୋ ମାଆର ଯେହେତୁ ଦେହ ଭଲ ନାହିଁ, ତ ତାକୁ ଧରିକି ଆସିଥିଲି। ତ ଏଠି ମୋତେ ମୁଁ ବନ୍ଦାବନ୍ଦି କଲି। ଏଠି ଦେଖନ୍ତୁ, ସବୁ ସ୍ତ୍ରୀ ଲୋକମାନେ ବି ବନ୍ଦାପନା କରୁଥିଲେ। ତ ଦେଖନ୍ତୁ, ତ ନିହାତି କମେଣ୍ଟ ସେକ୍ସନରେ ନିହାତି ଓମ୍ ନମଃ ଶିବାୟ ଲେଖନ୍ତୁ ଆପଣମାନେ, ତ ଟିକେ ଖୁସି ଲାଗିବ। ଆପଣ ସେମିତି ବି ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ। ଭଲ ଭଲ ଭିଡ଼ିଓ ମୋତେ କରିବା ପାଇଁ ମୋଟିଭେସନ୍ ମିଳିବ। ତ ଏଠି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୁଁ ତ ବହୁତ ଏନ୍ଜୟ କରୁଛି। ତ।